ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଦଇତାପତି ସେବାୟତଙ୍କ ଦ୍ୱାରା ଅଣସର ଘରେ ଚାଲିଛି ପଥି ଉପଚାର। ମହାପ୍ରଭୁଙ୍କ ଶରୀରରୁ ଓଦାଲୁଗା ଫିଟା କାର୍ଯ୍ୟ ଶେଷ ସରିଥିବା ବେଳେ ଗତକାଲି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟାଯାଇଛି। ଆଉ ଅଣସର ଘରେ ଶ୍ରୀଜୀଉଙ୍କୁ ଅନ୍ନପ୍ରସାଦ ବଦଳରେ ଚକଟା ଓ ପଣା ଭୋଗ ଅର୍ପଣ କରାଯାଇଥାଏ। ଚକଟା ଭୋଗକୁ ଅଣସର ଗୃହ ମଧ୍ୟରେ ଦଇତାପତିମାନେ ସେବା କରିଥିବା ବେଳେ ଅଣସର ପଣାକୁ ସର୍ବସାଧାରଣଙ୍କ ନିମନ୍ତେ ପ୍ରସ୍ତୁତ କରିଥାନ୍ତି ଦଇତାପତି।
ନିବୃତ୍ତ କନ୍ଦର ଭିତରେ ଏବେ ନୀଳାଦ୍ରିନାଥ। ସେ ଆଠକରା ସୁବାସିତ ଜଳରେ ସ୍ନାନ କରିବା ପରେ ଏବେ ପ୍ରବଳ ଜ୍ୱରରେ କମ୍ପୁଛି ମହାପ୍ରଭୁଙ୍କ ଶରୀର। ନିଶବ୍ଦ ଅନ୍ଧକାର ଓ ରୁଦ୍ଧଦ୍ୱାରର ତାଟିକୋଠରୀ ମଧ୍ୟରେ ଦୀପ ଆଲୋକରେ ମହାପ୍ରଭୁଙ୍କର କରାଯାଉଛି ଉପଚାର। ଏକବସ୍ତ୍ର ହୋଇ ଅଣସର ଘରେ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରୁଛନ୍ତି ଦଇତାପତି। ଜ୍ୱରରୁ ସାମାନ୍ୟ ଉପଶମ ପାଇଁ କରାଯାଉଛି ପଥ୍ୟ ଉପଚାର। ଏହି ସମୟରେ ମହାପ୍ରଭୁଙ୍କୁ ଅନ୍ନଭୋଗ ବଦଳରେ ଚକଟା ଓ ପଣା ଭୋଗ କରାଯାଇଥାଏ। କ୍ଷୀର, ଛେନା, ସର, ଖୁଆ ଆଦି ବିଭିନ୍ନ ଫଳମୂଳକୁ ମିଶାଇ ଚକଟା ଭୋଗ ପ୍ରସ୍ତୁତ କରାଯାଇଥାଏ।
ଅଣବସର ସମୟରେ ପ୍ରଭୁ ଅସୁସ୍ଥ ରହିଥାନ୍ତି। ଅସୁସ୍ଥ ସମୟରେ ତ ଅନ୍ନ ଭୋଗ ଖାଇପାରିବେନି। ସେହି ସମୟରେ ଫଳ, ମୂଳ, ସର, ରାବିଡ଼ି, ଖୁଆ, ଛେନା ଏଇ ଇତ୍ୟାଦି ଜିନିଷ ମିଶିକି ତାକୁ ଚକଟା କୁହାଯାଏ, ଯେଉଁଟାକି ଭିତରେ ଆମର ଭୋଗ ହୁଏ ପ୍ରଭୁଙ୍କୁ, ଯେଉଁଟାକି ଆମେ ସେବା କରୁ। ସେବା କରିସାରି ଯାହା ବଳେ ସେଇଠି ସବୁ ଥୋଇ ଦେଇକି ଆମେ ଆସୁ, ସେଇ ଜିନିଷ ବାହାରକୁ ଆସେନି।
ଜଗନ୍ନାଥଙ୍କ ପଣା ଭୋଗ ଚକଟା ବି ଯେ ଡିଫରେନ୍ସ। ଜଗନ୍ନାଥଙ୍କ ପଣା ଭୋଗ ଜଗନ୍ନାଥଙ୍କ ପାଖରେ ହୁଏନି, ସେଇଟା ବାହାରେ ଟିକେ ହୁଏ। କାରଣ ଚକଟା ଭୋଗ ଯଦି ଭିତରେ ହୁଏ, ଯେଉଁଠି ପଣା ଭୋଗ ଚକଟା ଭୋଗ ହୁଏ, ସେଠି ଯଦି ପଣା ଭୋଗ ହୁଏ, ସିଏ ଆଉ ବାହାରକୁ ଆସିପାରିବେନି କି ଭକ୍ତମାନେ ପାଇପାରିବେ ନାହିଁ। ଚକଟା ଭୋଗ ଯିଏ ଖାଆନ୍ତି ସେ ଭିତରେ ଭିତରେ ହିଁ ରୁହେ, ଯେଉଁଟାକୁ ଆମେ କୁହାଯାଏ ଝୁଣ। ପଣା ଭୋଗଟା ତାଟ ପଛ ଆଗକୁ ହୁଏ। ସେ ପଣା ଭୋଗ ଦ୍ୱାରା ଦେବାଦେବୀ ଆଉ ଭଗବାନଙ୍କର ଯେଉଁ ଭକ୍ତମାନେ ଥାଆନ୍ତି, ସେମାନଙ୍କୁ ପଣା ବିତରଣ କରାଯାଏ ପାଇଁ ଭଗବାନ ସେଇଟା ବାହାରେ ବ୍ୟବସ୍ଥା କରିଛନ୍ତି। କାରଣ ଭିତରେ ବ୍ୟବସ୍ଥା କଲେ ସେ ପ୍ରସାଦଟା ବାହାରେ ଆସି ବିତରଣ ହୋଇପାରିବ ନାହିଁ।
ଚକଟା ଭୋଗ କେବଳ ଦଇତାପତିଙ୍କ ପାଇଁ ଉଦ୍ଦିଷ୍ଟ ରହିଥିବା ବେଳେ ସର୍ବସାଧାରଣଙ୍କ ନିମନ୍ତେ ଅଣସର ପଣାକୁ ପ୍ରସ୍ତୁତ କରିଥାନ୍ତି ଦଇତାପତି। ପ୍ରତ୍ୟହ ରାତ୍ରରେ ମହାପ୍ରଭୁଙ୍କ ଚକଡ଼ା ଭୋଗ ପରେ ଅଣସର ତାଟି ବାହାରେ ଏହି ପଣା ଭୋଗ ଅର୍ପଣ କରାଯିବା ପରେ ବିଭିନ୍ନ ଦେବାଦେବୀଙ୍କୁ ଅର୍ପଣ କରାଯାଇ ରାଜପ୍ରସାଦକୁ ନିଆଯାଇଥାଏ। ଦୀର୍ଘ 14 ଦିନ ଧରି ଦଇତାପତି ସେବାୟତମାନେ ଏହି ଅଣସର ପଣାକୁ ପ୍ରସ୍ତୁତ କରିଥାନ୍ତି। ଜଳ, କ୍ଷୀର, କର୍ପୂର, ଚିନି, ସର ଓ ବିଭିନ୍ନ ମସଲାର ମିଶ୍ରଣରେ ଏହି ଅଣସର ପଣା ପ୍ରସ୍ତୁତ ହୋଇଥାଏ।
ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ଶରୀରରେ ଯାହା ସବୁ ଆବଶ୍ୟକତା ଅଛି ସେସବୁ କାର୍ଯ୍ୟ ଚାଲିବ। କିନ୍ତୁ ମହାପ୍ରଭୁଙ୍କର ଏଇନେ ଅଣସର ଘରେ ମହାପ୍ରଭୁଙ୍କର ଚକଟା ଭୋଗ କରାଯାଏ, କାହିଁକିନା ଯେଉଁଭଳି ଭାବରେ ଜ୍ୱରରେ ପୀଡ଼ିତ ହେଲେ ଲୋକମାନେ ଯେମିତି ପଥି ଖାଆନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ବର୍ତ୍ତମାନ ସେ ପଥିର ବ୍ୟବସ୍ଥା ଦଇତାପତିମାନେ କରୁଛନ୍ତି ଏବଂ ତାଙ୍କର ସମସ୍ତ କାର୍ଯ୍ୟକ୍ରମ କ୍ଷୀର, ଛେନା, ସର, ଫଳମୂଳ ଇଏ ଆଦି ସବୁ ଜିନିଷ ଭୋଗ ହେଉଛି ମହାପ୍ରଭୁଙ୍କୁ ଏବଂ ଧଳା ଫୁଲ ମହାପ୍ରଭୁଙ୍କୁ ଲାଗି ହେଉଛି। ଏକ ବସ୍ତ୍ର ପିନ୍ଧିଛନ୍ତି ମହାପ୍ରଭୁ ଏବଂ ସମସ୍ତ ଦଇତାପତିମାନେ ବି ଏକ ବସ୍ତ୍ର ପିନ୍ଧିକିରି ସେ ମାନେ ମହାପ୍ରଭୁଙ୍କ ପାଖରେ ତାଙ୍କର ସେ ସେବା କରୁଛନ୍ତି।
ଆଜି ଅଣସରର ପଞ୍ଚମ ଦିବସରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରୀ ତେଲକୁ ଲାଗି କରାଇ ମାଲିସ କରିବା ସହ ଆସନ୍ତାକାଲି କରାଯିବ ଓଷଲାଗି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.